ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେ କେ କ୍ରିଏସନ୍ କେ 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 କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ମିନିଷ୍ଟ୍ରି ଅଫ୍, ଦେଖ, Ministry of Home Affairs, Office of the Registrar General India ରୁ ଗୋଟେ ନୋଟିଫିକେସନ୍ ଆସିଛି ନୂଆଦିଲ୍ଲୀରୁ। କେବେ ଆସିଛି ନା 22 ଜାନୁଆରୀ, ମାନେ କାଲି ଆସିଛି। ଠିକ୍ ଅଛି। In exercise of the power conferred by subsection of section 8 for the census, କେଉଁ ଉପରେ ଆସିଛି ନା ସେନ୍ସସ୍ ଉପରେ, ଆକ୍ଟ 1948 ହେଲା, and in the supersession of the notification of the Government of India in the Ministry of Home Affairs, Office of the Registrar General India, number SO ହେଲା ଏତିକି, dated 7 January 2020, published in the Gazetted of India। ଠିକ୍ ଅଛି। Extraordinary Part 2, section 3, subsection 2, dated 9 January 2000 respect as the respect things done or admitted or omitted to be done before such supersessions, the central government hereby instructs that all the census officers may, within the limit of local area for which they have been respectively appointed, ask all such questions from all persons on the items ensuing below for the collecting information through the house listing and house census scheduled in the connections with the census of India 2027, namely। ମତଲବ ସେ କହିବାଟା ଯେ ଯେଉଁ ଆମର ଆପଣ ହାଉସ୍ ଲିଷ୍ଟିଂ, ଘରର ଲିଷ୍ଟ ଆଉ ଘରର କ'ଣ କ'ଣ ଆସବାବପତ୍ର ଅଛି ଏବଂ ସେ ଲୋକର କ'ଣ କ'ଣ ଜିନିଷପତ୍ର ଅଛି, ସେ ଉପରେ ଆମେ ତଥ୍ୟ ମାଗିବା। ଠିକ୍ ଅଛି। ଯେଉଁମାନେ ଆମର ଜନଗଣନା ଡ୍ୟୁଟିରେ ଯିବେ, ହେଲା। ଏବେ ଲୋକ ସଂଖ୍ୟା ଗଣନା ହେବନି, ଏବେ କେବଳ ହେବ ପରିବାରର ମୁଖ୍ୟ କିଏ ଆଉ ପରିବାରର ଇନକମ୍ କ'ଣ ଏବଂ ପରିବାରର ଲୋକମାନଙ୍କର କ'ଣ କ'ଣ ସବୁ ମାନେ ୟୁଜ୍ଡ ଜିନିଷ ସବୁ ଅଛି, ହେଲା। ଜିନିଷ ଉପରେ ସର୍ଭେ ହେବ, ଘର ଉପରେ ସର୍ଭେ ହେବ, ଜମି ଉପରେ ସର୍ଭେ ହେବ। ଦେଖ, କ'ଣ ପ୍ରଥମ ସର୍ଭେ କ'ଣ ହେବ ନା ଏକ ହେଲା ବିଲ୍ଡିଂ ନମ୍ବର୍ସ, ହେଲା, municipality or local authority of the census number। ବିଲ୍ଡିଂର, ଘରର ନମ୍ବର ଦରକାର, ହେଲା। ଯେଉଁ ଘରେ ରହୁଛନ୍ତି ସେ ଘରର ନମ୍ବର। ଯଦି ମ୍ୟୁନିସିପାଲିଟି କିମ୍ବା ଲୋକାଲ୍ ଅଥରିଟିରେ ରହୁଛ ବି ହାଉସ୍ ଗୋଟେ ନମ୍ବର ଥିବ, ସେ ନମ୍ବର ଦେବ, ପ୍ରଥମ କଥା। ସେକେଣ୍ଡ ଆସିବ ସେନ୍ସସ୍ ହାଉସ୍ ନମ୍ବର, ସେନ୍ସସ୍ର ହାଉସ୍ ନମ୍ବର, ହେଲା। ସେନ୍ସସ୍ ଆମର ଯେଉଁ ଦିଆହେଇଥିବ ଗୋଟେ ଲିଷ୍ଟ, ତା ଭିତରେ ଏ ଘରର ନମ୍ବରଟା କେତେ ପଡ଼ିଛି, ସେ ନମ୍ବରଟା ଦରକାର। ଦେନ୍ ଥାର୍ଡ଼ ଆସିବ predominant materials of floor of the census house, ହେଲା। ପ୍ରିଡୋମିନାଣ୍ଟ ମେଟେରିଆଲ୍ ମାନେ ସେ ଘର ଯେଉଁ ତିଆରି ହେଇଛି, ଘରଟା କାହିଁରେ ତିଆରି ହେଇଛି, ହେଲା। ଯେଉଁ ଚଟାଣ ହେଇଛି କାହିଁରେ, ସିମେଣ୍ଟରେ ହେଇଛି କି ମାଟିରେ ହେଇଛି, ସେଇଟା ଲେଖିବେ। ଦେନ୍ ଫୋର୍ଥ ନମ୍ବର ଆସିବ predominant materials of the wall of the census house। ମତଲବ ଯେଉଁ ଘରଟାକୁ ଆପଣ ସର୍ଭେ କରୁଛନ୍ତି, ସେ ସର୍ଭେ ଯେଉଁ ଘରଟା, ସେଟା କାନ୍ଥଟା କାହିଁରେ ତିଆରି, ମାଟିରେ, କାଠରେ ନା ଆମର ଫ୍ଲୋରିଂ ହେଇଛି, ମାନେ ଆମର ଧରି ନିଅନ୍ତୁ ସିମେଣ୍ଟରେ ହେଇଛି କି ଇଟାରେ ହେଇଛି କି ବାଲି ମାନେ ଆମର ପଥରରେ ହେଇଛି, ସେଇଟା ସର୍ଭେ ହେବ। Then next, predominant materials of the roof of the census house। ତାର ଘରଟା କେମିତି ତିଆରି ହେଇଛି, ହେଲା, ଛାତରେ ମାନେ ଛାତ ପଡ଼ିଛି ସିମେଣ୍ଟରେ କି ଆମର ମାଟିରେ ଚାଳ ଛପର ହେଇଛି, ସେଟା। ଦେନ୍ 6 number, ascertain use of census house, ହେଲା। କେତେଟା ଘର ସେମାନେ ୟୁଜ୍ କରୁଛନ୍ତି, ଘର କେତେଟା କରିଛନ୍ତି ଆଉ ଘର କେତେଟା ରହୁଛନ୍ତି, ହେଲା। Then condition of the census house, ଘରର ଅବସ୍ଥା କେମିତି ଅଛି, ଭଲ ଅଛି କି ଖରାପ ଅଛି, ହେଲା ସେଇଟା। ଦେନ୍ ଆସିଲା 8 number, household number। Household number ମାନେ କେତେଟା ଘର ଅଛି, ହେଲା। ହାଉସ୍ ହୋଲ୍ଡ ନମ୍ବର ମାନେ କେତେଟା ଘର ଅଛି, ହେଲା। ନେକ୍ସଟ ଦେଖିବା, 9 ନମ୍ବରରେ ଆସିବ total number of persons normally residing in the household, ମାନେ ସେ ଘର ଭିତରେ କେତେ ଲୋକ ରହୁଛନ୍ତି। ଠିକ୍ ଅଛି। ନେକ୍ସଟ ଯିବା name of the head of the household, ମାନେ ଘରର ଯେଉଁ ରହୁଛନ୍ତି ଘରେ ଲୋକମାନେ, ତାଙ୍କ ଭିତରେ ମୁଖିଆ କିଏ, ଠିକ୍ ଅଛି।
ନେକ୍ସଟ ପଚାରିବେ sex of the head of the household, ମାନେ ଘରର ମୁଖ୍ୟ ଯିଏ, ସିଏ ମେଲ୍ ନା ଫିମେଲ୍ ପଚାରିବେ। Then whether the head of the household belongs to the scheduled caste or scheduled tribes or others, ସେ କେଉଁ କ୍ୟାଟେଗୋରୀରେ ଯାଉଛି, ଏସ୍ସିଟା ନା ଏସ୍ଟିଟା ନା ଜେନେରାଲଟା କି SBC OBC ଦେଖିବେ। ଦେନ୍ ଦେଖିବେ ownership of the status of the census house, ସେ ଘରର କାହା ନାଁରେ ଅଛି, ହେଲା, କିଏ ସେ ଘରର ମୁଖ୍ୟ। ମୁଖ୍ୟ ତ ଛାଡ଼ନ୍ତୁ, ଧରି ନିଅନ୍ତୁ ଯିଏ ମୁଖ୍ୟ ତାଙ୍କ ନାଁରେ ଘର ନଥିବ, ତାଙ୍କ ବାପା ନାଁରେ ଥିବ, ସେଟାକୁ ଲେଖିବେ। Then number of dwelling rooms exclusively in, ହେଲା, ପୋଜେସନ୍ସ ଅଫ୍ the household, ମତଲବ ସିଏ କହିବା ନମ୍ବର ଅଫ୍ ଡୁଏଲିଂ ରୁମ୍, କେତେଟା ରୁମ୍ ଅଛି ସେ ଘର ଭିତରେ, ସେଇଟା ବି ଲେଖିବେ। ଯେଉଁ ଘରଟା ତିଆରି ହେଇଛି କେତେଟା ରୁମ୍ ଅଛି। ଦେନ୍ 15 ନମ୍ବରରେ ଆସିବ number of married couples living in the household, ମତଲବ ସେ ଘର ଭିତରେ କେତେଟା ମ୍ୟାରିଡ୍ କପୁଲ୍ ରହୁଛନ୍ତି, ଯେଉଁ ଫ୍ୟାମିଲିଟା ରହୁଛନ୍ତି ସେ ଫ୍ୟାମିଲି ଭିତରେ କେତେଟା ମ୍ୟାରିଡ୍ କପୁଲ୍, ମାନେ ବାହା ହେଇଥିବା ଲୋକ କେତେଟା ରହୁଛନ୍ତି। ଦେନ୍ 16 number main source of drinking water, ସେମାନେ ପାଣି କେଉଁଠୁ ଆଣିକି ପିଉଛନ୍ତି, ପାଣି କେଉଁଠୁ ବ୍ୟବହାର କରୁଛନ୍ତି, ଆକ୍ୱାଗାର୍ଡ଼ ଲଗେଇଛନ୍ତି କି ମାଟି ତଳେ ଖୋଳିକି ବୋରିଂ କରିଛନ୍ତି କି ବାହାରୁ ଆଉଟସୋର୍ସରୁ କେଉଁଠୁ ଆଣୁଛନ୍ତି କି ନଦୀରୁ ଆଣୁଛନ୍ତି, ସେଟା ଡିଟେଲ୍ସ ଲେଖିବେ। ତାପରେ 17 number availability of drinking water resource, ହେଲା, କେଉଁଠୁ ସେ ପାଣିଟା ଆସୁଛି, ହେଲା, ମେନ୍ ମୁଖ୍ୟ ସୋର୍ସ କ'ଣ ଏଇଟା, availability of drinking water source, ମାନେ ଆପଣଙ୍କର ଘରେ ଯେଉଁ ଆଣିକି ରଖିଛନ୍ତି, କେଉଁ ଆକାରରେ ପାଣିଟାକୁ ଷ୍ଟୋର୍ କରି ରଖିଛନ୍ତି, ଆକ୍ୱା ଲଗେଇଛନ୍ତି କି କ'ଣ, ସେଇଟା ଲେଖିବେ। ଏଇଟା ମେନ୍ ସୋର୍ସ ମାନେ କେଉଁଠୁ ଆଣୁଛନ୍ତି, ହେଲା, ପାଣିଟା ବୋର୍ କରୁଛନ୍ତି କି ପାଇପ୍ରୁ ଆଣୁଛନ୍ତି କି ପୋଖରୀରୁ ଆଣୁଛନ୍ତି କି ନଦୀରୁ ଆଣୁଛନ୍ତି, ଏଇଟା ଲେଖିବେ। Availability of drinking water source, ହେଲା। ଆଉ ଘରେ ଆପଣଙ୍କର କେମିତି ଅଛି ପାଣି, ମାନେ କେଉଁ ଆକାରରେ ରହୁଛି, ପିତ୍ତଳ ମାଠିଆ ରହୁଛି କି ହାଣ୍ଡିରେ କି ଆକ୍ୱାଗାର୍ଡ଼ରୁ ପିଉଛନ୍ତି, ସେଇଟା ଲେଖିବେ। Next 18 number main source of lighting, main source of lighting, lighting ଆପଣଙ୍କର ଘରକୁ ଯେଉଁ ହେଉଛି କେମିତି ଆସୁଛି, ଲାଇଟ୍ ଅଛି କି ନାହିଁ, କି ଡିବି ଲଗେଇକି ରହୁଛନ୍ତି କି କରେଣ୍ଟ ନେଇଛନ୍ତି, ସେଇଟା ଲେଖିବେ। ନେକ୍ସଟ ଏସେସ୍ ଟୁ ଲାଟ୍ରିନ୍, ହେଲା, ଲାଟ୍ରିନ୍ ଆପଣଙ୍କର ଅଛି କି ନାହିଁ, ହେଲା। ନେକ୍ସଟ ଟାଇପ୍ ଅଫ୍ ଲାଟ୍ରିନ୍, କେଉଁ ଟାଇପ୍ର ଲାଟ୍ରିନ୍ ଆପଣଙ୍କର, ମାଟିରେ କାନ୍ଥରେ କରିକି ଲାଟ୍ରିନ୍ କରିଛନ୍ତି କି ପାଲ ବେଢ଼େଇକି କରିଛନ୍ତି କି ଆପଣଙ୍କର ଛାତ ହେଇଛି, ପକ୍କା ଛାତ ହେଇକି କରାହେଇଛି, ସେ ଲାଟ୍ରିନ୍ଟାକୁ ଦେଖିବେ, ଲେଖିବେ। ବେଷ୍ଟ ୱାଟର ଆଉଟଲେଟ୍, ମାନେ ଘରରୁ ଯେଉଁ ମଇଳା ପାଣି ଗୁଡ଼ିକ ବାହାରୁଛି, ସେ ପାଣି ଗୁଡ଼ିକ କୁଆଡ଼େ ଯାଉଛି, ହେଲା, କ'ଣ ୟୁଜ୍ କରୁଛନ୍ତି ତାକୁ, କି ରାସ୍ତାକୁ ଛାଡ଼ୁଛନ୍ତି କି ଘର ବାରିକାନି ଛାଡ଼ୁଛନ୍ତି, ସେଇଟା ଲେଖିବେ। Availability of bathing facility, ଗାଧୋଇବା ପାଇଁ କ'ଣ ଆପଣଙ୍କର କରିଛନ୍ତି ସେ ଉପରେ ଲେଖିବେ। Availability of kitchen and LPG PNG connection, କିଚେନ୍ରେ ଯେଉଁ ରୋଷେଇ କରୁଛନ୍ତି ସେଇଟା LPG PNG connection ଅଛି କି ନାହିଁ, କି ଆପଣ ଜାଳେଣୀ ଆଣିକି ବ୍ୟବହାର କରୁଛନ୍ତି, କାଠ ଫାଠ ଆଣିକି ୟୁଜ୍ କରୁଛନ୍ତି, ସେଇଟା ଲେଖିବେ, କି ଇଣ୍ଡକ୍ସନ୍ ରଖିକି ରୋଷେଇ କରୁଛନ୍ତି ସେଇଟା ଲେଖିବେ। Then main fuel used for cooking, କେଉଁ ଫୁଏଲ୍ଟାକୁ ଆପଣ ୟୁଜ୍ କରୁଛନ୍ତି, LPG gas ବ୍ୟବହାର କରୁଛନ୍ତି ନା ଆମର ବାଉଁଶ ଜାଳ ଆଣିକି କରୁଛନ୍ତି କି କାଠ ଜାଳ ଆଣିକି କରୁଛନ୍ତି କି କ'ଣ କରୁଛନ୍ତି, ସେଇଟା କେମିତି ଜାଳୁଛନ୍ତି ସେଇଟା ଲେଖିବେ। ଦେନ୍ ଆସିବ ରେଡ଼ିଓ ଆଉ ଟ୍ରାଞ୍ଜିଷ୍ଟର, ଆପଣଙ୍କ ଘରେ ରେଡ଼ିଓ ଟ୍ରାଞ୍ଜିଷ୍ଟର ଅଛି କି ନାହିଁ ଆଉ କେତେଟା ଅଛି ସେଇଟା ଲେଖିବେ। ଟେଲିଭିଜନ ଅଛି କି ନାହିଁ, ଟିଭି ଅଛି କି ନାହିଁ ଲେଖିବେ, ଠିକ୍ ଅଛି। ଦେନ୍ ଆସିବ 27 ନମ୍ବରରେ ଏସେସ୍ ଟୁ ଇଣ୍ଟରନେଟ୍, ଇଣ୍ଟରନେଟ୍ ଘରେ କନେକ୍ସନ୍ ଅଛି ନା ନାହିଁ, ଯଦି ଅଛି ୱାଇଫାଇ ଅଛି କି ମୋବାଇଲ କନେକ୍ସନ୍ ହଟସ୍ପଟ୍ ଦେଇକି କରୁଛନ୍ତି ସେଇଟା ଲେଖିବେ। ଦେନ୍ ଲ୍ୟାପଟପ୍ କମ୍ପ୍ୟୁଟର, ଆପଣଙ୍କ ଘରେ ଲ୍ୟାପଟପ୍ ଆଉ କମ୍ପ୍ୟୁଟର କେତେଟା ଅଛି, ହେଲା, ଆଉ ୟୁଜ୍ କେତେଟା ହେଉଛି ଆଉ କେତେଟା ନଷ୍ଟ ହେଇକି ପଡ଼ୁଛି ସେଇଟା ଲେଖିବେ। Then telephone, mobile phone, smartphone ଅଛି କି ନାହିଁ, ଆଉ ଯଦି ଅଛି ତା'ର କ୍ୱାଣ୍ଟିଟି ଲେଖିବେ, କାହା କାହା ପାଖରେ କେତେଟା ଅଛି, ହେଲା। ଦେନ୍ ଆସିଲା bicycle, scooter, motorcycle, moped, ହେଲା, ବାଇସାଇକେଲ, ସ୍କୁଟର ଆଉ ମୋଟର ସାଇକେଲ, ମୋଟରପେଡ଼୍ ମାନେ ଗାଡ଼ି, ହେଲା, ଚାରି ଚକିଆ, ଦୁଇ ଚକିଆ କେତେଟା ଲେଖା ଅଛି କି 10 ଚକିଆ ଅଛି, ଯାହା ଅଛି ଆପଣଙ୍କର ଡିଟେଲ୍ସ ଲେଖିବେ ଏଠି। ଦେନ୍ କାର୍, ଜିପ୍, ଭ୍ୟାନ୍ ଯାହା ଅଛି ଲେଖିବେ, ହେଲା। ଏଇଟା ଦୁଇ ଚକିଆ, ଏଇଟା ଚାରି ଚକିଆ, ହେଲା, ଲେଖିବେ, ଡିଟେଲ୍ସ ଦେବେ। ଦେନ୍ ଆସିଲା main cereal consumed in the household, ହେଲା, ମୁଖ୍ୟ ଭାବରେ ସିରିଏଲ୍ କନଜ୍ୟୁମ୍ କେତେ ଜଣ କରୁଛନ୍ତି, ହେଲା, ସିରିଏଲ୍ ମାନେ ଶସ୍ୟ, ହେଲା, କେଉଁଠୁ କରୁଛନ୍ତି, ହେଲା, ଆଉ ତା'ର ମୁଖ୍ୟ ଖାଦ୍ୟ କ'ଣ ଖାଉଛନ୍ତି ସେଇଟା ଲେଖିବେ। ଦେନ୍ ଆସିବ mobile number for census related communications only, ହେଲା, ମାନେ କମ୍ୟୁନିକେସନ୍, ପୁଣି ଥରେ ଯୋଗାଯୋଗ କରିବା ପାଇଁ, କୌଣସି ଯଦି ଭୁଲ ହେଇଗଲା, ଯୋଗାଯୋଗ କରିବା ପାଇଁ ମୋବାଇଲ ନମ୍ବରଟା ଦେବେ। ଠିକ୍ ଅଛି। ଏତିକି ଥିଲା ଆପଣଙ୍କର ଡିଟେଲ୍ସ। ଆପଣ ଯେଉଁ ବି ଅଫିସର ଯିବେ ସର୍ଭେ କରିବା ପାଇଁ, ସର୍ଭେ କ୍ଷେତ୍ରରେ ଏତିକି ହିଁ ଆପଣଙ୍କର ଡାଟା ପଚାରିବାକୁ ପଡ଼ିବ। 33ଟା ଡାଟା ତାଙ୍କଠୁ କଲେକ୍ଟ କରିବେ, ହେଲା। କଲେକ୍ଟ କରିକି ଆପଣଙ୍କର ଫର୍ମାଟ୍ ଦିଆହେଇଥିବ, ଫର୍ମାଟ୍ରେ ଫିଲ୍ଅପ୍ କରିକି ଆପଣ ସବମିଟ୍ କରିବେ। ଠିକ୍ ଅଛି। ଇଏ ଥିଲା ଆମର ସେନ୍ସସ୍ ଉପରେ ଆପଣମାନଙ୍କ ପାଇଁ ନୋଟିସ୍। ଆପଣ ନୋଟିଫିକେସନ୍ଟିକୁ ତ ଦେଖିଲେ, ନୋଟିଫିକେସନ୍ରେ କ'ଣ କ'ଣ ଲେଖା ହେଇଛି, ଆଉ ସେତିକି ଧରିକି ଆପଣ କ'ଣ କରିବେ, ରେଡ଼ି ହେଇଯାଆନ୍ତୁ ଡ୍ୟୁଟି କରିବା ପାଇଁ। ଠିକ୍ ଅଛି। ତ ଆଗକୁ ନ୍ୟୁ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଏମିତିଆ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।